ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ଦେଇ କହିଛନ୍ତି ଯେ ଅତି ଶୀଘ୍ର ଗତିରେ ପରିବର୍ତ୍ତନଶୀଳ ବିଶ୍ୱରେ ବୈଷୟିକ ଶକ୍ତିଗୁଡ଼ିକ ଏକାକୀ ରହିପାରିବେନି। ମହାଶକ୍ତିମାନଙ୍କର ବି ସହଯୋଗ ଆବଶ୍ୟକ ବୋଲି ନେତାନ୍ୟାହୁ ଗୁରୁତ୍ୱାରୋପ କରି କହିଛନ୍ତି। ଇସ୍ରାଏଲ ଏ କ୍ଷେତ୍ରରେ ବିପଦକୁ ମୁକାବିଲା କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଅଂଶୀଦାର ହୋଇଛି ବୋଲି ସେ କହିଛନ୍ତି। ଏକ ସାକ୍ଷାତକାରରେ ନେତାନ୍ୟାହୁ କହିଛନ୍ତି, ସୁରକ୍ଷା ପ୍ରଯୁକ୍ତି ଉନ୍ନତି ଏବଂ ଇଣ୍ଟେଲିଜେନ୍ସ ସେୟାରିଂ ପାଇଁ ଶକ୍ତିଶାଳୀ ରାଷ୍ଟ୍ରଗୁଡ଼ିକ ମଧ୍ୟ ମିତ୍ରଙ୍କ ଉପରେ ନିର୍ଭର କରନ୍ତି। ଆମେରିକା ପ୍ରଥମ ମାନେ ନୁହେଁ ଯେ ଆମେରିକା ଏକାକୀ କିମ୍ବା କେବଳ ଆମେରିକା। ସାମ୍ପ୍ରତିକ ଦୃଶ୍ୟପଟରେ ସମସ୍ତ ରାଷ୍ଟ୍ର ସହଯୋଗୀ ଆବଶ୍ୟକତା କରୁଛନ୍ତି। ମହାଶକ୍ତିର ବି ସହଯୋଗ ଆବଶ୍ୟକ। ଚୀନ, ରୁଷର ବି ସହଯୋଗୀ ଅଛନ୍ତି। ରଣନୈତିକ ଲାଭ ବଜାୟ ରଖିବା ପାଇଁ ସହଯୋଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଏହା ଆମେରିକା ହୃଦବୋଧ କରିବା ଆବଶ୍ୟକତା ବୋଲି ନେତାନ୍ୟାହୁ କହିଛନ୍ତି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହମାସ ଆକ୍ରମଣର ଠିକ୍ 2 ବର୍ଷ ପରେ ନେତାନ୍ୟାହୁ ଏହି ଟିପ୍ପଣୀ ଦେଇଛନ୍ତି। ଇସ୍ରାଏଲକୁ ଏକ ଲଢୁଆ ରାଷ୍ଟ୍ର ଭାବରେ ବର୍ଣ୍ଣନା କରି ନେତାନ୍ୟାହୁ କହିଛନ୍ତି, ତାଙ୍କ ଦେଶ ଦଶନ୍ଧି ଧରି ବିଦେଶୀ ସୈନ୍ୟ ନ ଖୋଜି ନିଜକୁ ରକ୍ଷା କରିଆସିଛି। ଆମେ ଆମେରିକାକୁ ସହଯୋଗ ମାଗୁନାହୁଁ। ଗତ 77 ବର୍ଷ ଧରି ଆମେ ନିଜକୁ ରକ୍ଷା କରିବାର କାମ ବହୁତ ଭଲ ଭାବରେ କରୁଛୁ ବୋଲି ନେତାନ୍ୟାହୁ କହିଛନ୍ତି। ସେ ଦାବି କରିଛନ୍ତି, ପରମାଣୁ ଯୁଦ୍ଧାସ୍ତ୍ର ବହନ କରିପାରୁଥିବା ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ବିକଶିତ କରିବା ପାଇଁ ତେହେରାନର ପ୍ରୟାସ ଆଗାମୀ ଦିନରେ ଆମେରିକା ପାଇଁ ସିଧାସଳଖ ବିପଦ ସୃଷ୍ଟି କରିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।